ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା। ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହେଲେ ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ। ଜଣେ ନୂଆ ଯୁବତୀ ମଧ୍ୟ ହେଲେ ହାଜର। ସୋସିଆଲ ମିଡିଆରେ ଓମ୍ଙ୍କ ବିଷୟରେ ଅନେକ ଖୁଲାସା କରିଥିଲେ ଯୁବତୀ। ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଫୋନ୍ ମାଧ୍ୟମରେ ବୟାନ ବଦଳାଇବା ପାଇଁ ଧମକ ଦିଆଯାଉଥିବା ସୁଶାନ୍ତଙ୍କ ସାନ ଭାଇ ଆଣିଲେ ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ମେଡିକାଲ ଫାଣ୍ଡିର ଜଣେ ଅଧିକାରୀ ତାଙ୍କୁ ଧମକ ଦେଇଥିବା ଅଭିଯୋଗ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ସେସନରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସଫଳତା ବଖାଣିବେ ସିଏମ୍। ସମ୍ମିଳନୀରେ 11 ଦେଶର ପ୍ରତିନିଧି ସାମିଲ। ଆସନ୍ତାକାଲି ଯାଏଁ ଅନୁଷ୍ଠିତ ହେବ ସମ୍ମିଳନୀ। ସୁବର୍ଣ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଉରୁଣ୍ଡା ସାହାଣୀଡିହ ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ନିଆଁ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଚୁନୁକୁଳି ବସ୍ତିରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଘର। ପୁଣି ରାଜଧାନୀରେ ଜୋରଦାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବେନିୟମ ନିର୍ମାଣକୁ ହଟାଇବା ପାଇଁ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଯୁଦ୍ଧ ଶେଷ କରିବାକୁ ଆମେରିକା ପ୍ରତିନିଧି ସଭାରେ ସଂକଳ୍ପ ପାରିତ। ଆମେରିକାର ପାର୍ଲାମେଣ୍ଟରେ ଆନୁଷ୍ଠାନିକ ଭାବେ ପ୍ରସ୍ତାବ। ଡେମୋକ୍ରାଟଙ୍କ ପ୍ରସ୍ତାବକୁ ରିପବ୍ଲିକାନ ସଦସ୍ୟଙ୍କ ମିଳିଲା ସମର୍ଥନ।